ଆମେ ହେଲୁ ଦିବ୍ୟାଙ୍ଗ। ଆମମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ରହିଛି ଆନ୍ତରିକତା। ତେବେ ଆମ ପାଇଁ ଥିବା ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ତରଫରୁ ଆମକୁ ଦୁର୍ବ୍ୟବହାର ସହିବାକୁ ପଡ଼ୁଛି। ଆମେ ଆମ ଅଧିକାର ପାଇଁ ସରକାରୀ କାର୍ଯ୍ୟାଳୟକୁ ଯାଉଛୁ, ହେଲେ ଆମକୁ ଅଣଦେଖା ଓ ଅପମାନ କରାଯାଉଛି। ଆଉ ଆମେ ସହିବୁ ନାହିଁ। ଦୁର୍ବ୍ୟବହାର କରିଥିବା ଅଧିକାରୀ କ୍ଷମା ନ ମାଗିଲେ ଏଠାରୁ ଯିବୁ ନାହିଁ ବୋଲି କହି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ।
ନମସ୍କାର, ମୋ ନାମ ଜଳେନ୍ଦ୍ର ବାଛୁରୀ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସେକ୍ରେଟାରୀ କରୁଛି। ଆମର ଅଛି SHPD department. ଯେତେବେଳେ ଆମେ ଆସିବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ, ଯଦି ଆସିବୁ, ଆସିଲା ପରେ ଆମକୁ ଅଣଦେଖା କରାଯାଉଛି। ଏଇଟା ଥରେ ନାହିଁ, ଦୁଇଥର ନାହିଁ, ବହୁତ ଥର ଏମିତି ଅଣଦେଖା କରାଯାଉଛି। ଅଣଦେଖା ମାନେ ତୁମେ କିଏ? ଆମେ ଗୋଟେ କ'ଣ ଲିଖିତ ଆକାରରେ ଦେଲେ ତୁମର ଆମେ ବଢ଼ାଇବୁ ନାହିଁ, କ'ଣ ପାଇଁ ବଢ଼ାଇବୁ, ତାକୁ ପଚାରିକି ଆମେ ବଢ଼ାଇବୁ, ନାହିଁ ତ ବଢ଼ାଇବୁ ନାହିଁ। ଏଇଟା ବି ଅଣଦେଖା କରାଯାଉଛି। ଆମେ ଯଦି ଜିଲ୍ଲାର ଗୋଟେ ଏମିତି ସଂଘର ସଭା ପଦରେ ଅଛୁ, ତାହେଲେ କୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ହେବ, ଆମକୁ କୌଣସି କ୍ଷେତ୍ରରେ ଜଣାଉନାହାନ୍ତି। ଆଜି ଏଇଟା କ'ଣ ପାଇଁ ଆମକୁ ଅପମାନ କରାଯାଉଛି? ତାପରେ ଯେଉଁ ଦିବ୍ୟାଙ୍ଗ ଭାଇମାନେ କାମ କରୁଛନ୍ତି, ତାଙ୍କୁ ଆସିକି ସମସ୍ୟା ଜଣାଇଲେ ବି, ସେ ସମସ୍ୟା ଜଣାଇବା ପାଇଁ ଆଇଲେ ବି ତାଙ୍କେ ଅପମାନ ପାଇକି ଯାଉଛନ୍ତି।
କିଏ ଅପମାନ ଦଉଛି?
କିଏ ଆମର କ୍ଲର୍କ ରହୁଛନ୍ତି ପ୍ରସାଦ ସାର୍, ତାପରେ ଆଉ ଆମର ଶ୍ରୀକାନ୍ତ ସାର୍ ବି ଥରେ ଆମକୁ ସଭାପତିକୁ ଆଉ ମୋତେ ଅଣଦେଖା କରାଥିଲେ। ଯଦି ଦିବ୍ୟାଙ୍ଗର ଏତେ ଉନ୍ନତି, ସବୁଠାରୁ ଲୋ ବୋଲେ ଆମ ଓଡ଼ିଶାରେ ବୋଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ହିଁ ଲୋ ଅଛି। କୌଣସି କ୍ଷେତ୍ରରେ ଦିବ୍ୟାଙ୍ଗର ସୁବିଧା ପାଇପାରୁନାହାନ୍ତି, ନା ଘର ପାଉଛନ୍ତି। କାହିଁ କେତେ ସର୍ଭେ ଆମଠି ଅଛି, ଆଣିନୁ, ଦେଇଦେବୁ ଆପଣଙ୍କୁ ମିଡ଼ିଆ ଆଗରେ। ସର୍ଭେ କରାହେଇଛି, କେତେ ଜଣଙ୍କୁ ବର୍ଷକୁ କେତେ ଲୋକକୁ ଭତ୍ତା ଦେଉଛନ୍ତି, କେତେ ଲୋକକୁ ଘର ଦେଉଛନ୍ତି, କେତେ DRL loan ଦେଇଛନ୍ତି, ତାପରେ ଟ୍ରାଇସାଇକେଲ କେତେ ବାଣ୍ଟୁଛନ୍ତି। ବ୍ଲାଇଣ୍ଡ ଷ୍ଟିକ୍ ଗୋଟେ ମାଗିଲେ ବ୍ଲାଇଣ୍ଡ ଷ୍ଟିକ୍ ବି ରହୁନାହିଁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ନା କାନପାତି ଯନ୍ତ୍ର ସେଟା ବି ନାହିଁ। ଯେତେବେଳେ ମେଡ଼ିକାଲ କ୍ୟାମ୍ପ ହେଉଛି, ସେଠି କେତେ କେଉଁ SSPD department ଯାଇକି ମେଡ଼ିକାଲ କ୍ୟାମ୍ପରେ ରହୁଛି? ଆମେମାନେ ହିଁ ଯାଇକି ଆମେ କରାଉଛୁ।
ଭିନ୍ନକ୍ଷମ ମହାସଂଘ ପକ୍ଷରୁ ଆଜି ଏଭଳି ଏକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦୀର୍ଘ ସମୟ ଧରି ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାର ଫଳସ୍ୱରୂପ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ ଘଟଣାସ୍ଥଳକୁ ଆସି ଦିବ୍ୟାଙ୍ଗମାନଙ୍କ ଅଭିଯୋଗ ଶୁଣିବା ପରେ ଦୁର୍ବ୍ୟବହାର କରିଥିବା ବିଭାଗୀୟ କିରାଣୀକୁ ଡାକି କ୍ଷମା ମାଗିବା ପାଇଁ କହିଥିଲେ। କର୍ମଚାରୀ ଜଣକ ଦିବ୍ୟାଙ୍ଗମାନଙ୍କୁ କ୍ଷମା ମାଗିବା ସହ ଆଉ କେବେ ଏଭଳି ହେବ ନାହିଁ ବୋଲି କହିବାରୁ ଧାରଣାକୁ ପ୍ରତ୍ୟାହାର କରାଯାଇଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।